ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମାଛ ମାର୍କେଟ ଯାଇଥିଲି। ସେଠି ଛୋଟ ଛୋଟ ମାଳ ଚିଙ୍ଗୁଡ଼ି ପଡ଼ିଥିଲା, ତ ମୋତେ ବହୁତ ଲୋଭ ଲାଗିଲା, ତ ମୁଁ ତାକୁ ଘରକୁ ନେଇ ଆସିଲି। ଅଧା ଚିଙ୍ଗୁଡ଼ିକୁ ମୁଁ ତରକାରୀ କରିକି ଖାଇଲି ଆଉ ଅଳ୍ପ ଚିଙ୍ଗୁଡ଼ିକୁ ରଖିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ, ଯାହାର ନାଁ ହେଲା ଆଳୁ ଚିଙ୍ଗୁଡ଼ିର ବରା, ଆପଣମାନେ କହିପାରିବେ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଳୁ ଚିଙ୍ଗୁଡ଼ିର ବରା କରିବା ପାଇଁ ମୁଁ ଏଠି ଅଳ୍ପ କିଛି ଚିଙ୍ଗୁଡ଼ିକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ନେଇଛି। ତ ତାପରେ କ'ଣ କଲି ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ଗରମ କଲି। ତାପରେ ସେ ଯେଉଁ ଚିଙ୍ଗୁଡ଼ିକୁ ଧୋଇକି ରଖିଥିଲି ବାଛିକି, ତାକୁ ସେ କଡ଼େଇରେ ଦେଇଦେଲି ସିଝେଇବା ପାଇଁ। ଏଠି ଅଳ୍ପ ଟିକେ ମୁଁ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଚିଙ୍ଗୁଡ଼ିକୁ ହାଫ୍ ବଏଲ୍ କରିବି। ତାପରେ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବଢ଼ିଆ ସେ ପୁରା ସିଝିଗଲାଣି। ଏବେ ମୁଁ କ'ଣ କଲି ନା, ଆଳୁ କିଛି ଦେଖନ୍ତୁ ମୁଁ ସିଝେଇକି ରଖିଥିଲି। ଯେହେତୁ ଆଳୁ ଆଉ ଚିଙ୍ଗୁଡ଼ିର ଆମେ ବରା କରିବା, ସେଥିପାଇଁ ମୋତେ ଆଳୁ କିଛି ସିଝା ନେଲି। ତାପରେ ଦେଖନ୍ତୁ, ମୋର ଯେଉଁ ଚିଙ୍ଗୁଡ଼ି ସିଝେଇଥିଲି ମୋର ସିଝି ଯାଇଥିଲା, ତାକୁ ଛାଣିକି ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। କେତେ ଟେଷ୍ଟି ଦେଖାହେଉଛି ନା, କଲରଫୁଲ୍। ତାପରେ ଦେଖନ୍ତୁ, ମୁଁ ସେଇ ଯେଉଁ ସିଝା ଚିଙ୍ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପେଷ୍ଟ କରିଦେଇଛି। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦର ବଟା କରିବେ, ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ସେ ଯେଉଁ ସିଝା ଆଳୁ ଥିଲା ତାକୁ ମ୍ୟାସ୍ କରିନେଇଛି। ତା ଦେହରେ କିଛି କଟା ପିଆଜ ଦେଲି। ତାପରେ ଦେଖନ୍ତୁ, କିଛି କଟା ରସୁଣ ଦେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କିଛି ଅଦା ଛେଚା ଦେଲି। ତାପରେ ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ମୁଁ ବାଟିକି ରଖିଥିଲି ସେଇ ତାକୁ ହିଁ ଦେଇଦେଲି, ବଟା ଚିଙ୍ଗୁଡ଼ିକୁ। ଏବେ ତା ଦେହରେ କ'ଣ କଲି ନା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି ଦେଇଦେଲି। ତାପରେ ସେଥିରେ କ'ଣ ପକେଇଲି ନା, ହାଫ୍ ଚାମଚ ଗରମ ମସଲା ପକେଇଦେଲି, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ, ସ୍ମେଲ୍ ଆସିବ। ତାପରେ ତାକୁ ବାଇଣ୍ଡିଂ କରିବା ପାଇଁ 2 ବଡ଼ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇଲି। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକେଇଦେଲି। ଏବେ ସେସବୁକୁ ହାତରେ ଭଲସେ ଚକଟିକି ଗୋଟେ ଦେଖନ୍ତୁ ବ୍ୟାଟର ତିଆରି କରିଦେଲି। ଏବେ ତାକୁ କ'ଣ କଲି ନା, ହାତରେ ଟିକେ ତେଲ ମାରି ମାରିକି ତାକୁ ଛୋଟ ଛୋଟ ଗୋଲ କରିକି ଚାପି ଚାପିକି ବରା ଟାଇପ୍ରେ କରିଦେଲି। ଏବେ ସେସବୁକୁ ଗୋଟେ ତାୱାରେ ମୁଁ ଭାଜି ନେବି। ଦେଖନ୍ତୁ, ତାୱା ବସେଇଦେଲି, ମୋ ତାୱା ପୁରା ଗରମ ହେଇଗଲାଣି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଲି। ଦେଇକି ସେଇ ଯେଉଁ ଆଳୁ ଚିଙ୍ଗୁଡ଼ିର ମୁଁ କରିକି ରଖିଥିଲି ଟିକି ଟାଇପ୍ରେ, ସେଇଆକୁ ଦେଇଦେଲି। ଆପଣମାନେ ଆଳୁ ଚିଙ୍ଗୁଡ଼ିର ଟିକି କହିପାରିବେ, କଟଲେଟ୍ କହିପାରିବେ, କିମ୍ବା ଆଳୁ ଚିଙ୍ଗୁଡ଼ିର ବରା ବି କହିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ଦେଇଦେଲି। ଏଟାକୁ ମୁଁ ସିମ୍ରେ କରୁଛି। ତାପରେ ମୋର ହେଇ ଆସିଲେ ହାଇରେ ହାଇ କରିକି କାଢ଼ିବି। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଗୋଟେ ପଟ। ମୁଁ ଏବେ ନଉଟେଇ ଦେଲି। ଦେଖନ୍ତୁ, ମୋର ଆର ପଟ ବି କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ମୁଁ ସବୁ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସଜେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଜିର ଆଳୁ ଚିଙ୍ଗୁଡ଼ି ବରା କୁହନ୍ତୁ, ଆଳୁ ଚିଙ୍ଗୁଡ଼ିର ଟିକି କୁହନ୍ତୁ, ଆଳୁ ଚିଙ୍ଗୁଡ଼ିର କଟଲେଟ୍, ଯାହା ବି ନାଁ ଦେଇପାରିବେ। ଯଦି ଆଜିର ମୋର ଚିଙ୍ଗୁଡ଼ି ଆଳୁ ବରା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।